ଆପଣମାନେ ଦେଖୁଛନ୍ତି ଏମାନେ କିଏ? ଚିହ୍ନି ପାରିଲେନି? ଠିକ ସେ ଦେଖନ୍ତୁ ଏମାନେ କିଏ। ଏଇ! କଣ କହିବି ସାଙ୍ଗମାନେ, ୟାକୁ ତ ମୁଁ ବହୁତ ହିଁ ମିସ୍ କରୁଥିଲି, କାହିଁକି ନା ୟାର ମୋର ଏମିତି ଭଲ ସାଙ୍ଗ ହେଇଯାଇଥିଲୁ। ଆଉ କଣ କହିବି ଛାଡ, ମୁଁ କିଛି କହିବି ବି ପାରିବିନି, କାହିଁକି ନା ସାଙ୍ଗଙ୍କ ବିଷୟରେ କେବେ ବି କହିଲେ ସରିବନି। ତ ଚାଲନ୍ତୁ ଆମେ ତାଙ୍କ ସହିତ କଥା ହବା। ଆଉ ଏଠି ଅଛନ୍ତି ଅପା ଆମ ସହିତ ଅଛନ୍ତି, ଆଉ ୟାଙ୍କୁ କିଏ ନ ଜାଣିଛି, ମଟନ କାଙ୍ଗାଳି।
ପ୍ଲିଜ, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ପ୍ଲିଜ ଆଉ ଏଇ ନାଁରେ କେହି ଡାକନ୍ତୁନି।
ଡାକିବେ, ଆମେ ଜମା ବି ଡାକିବା ଛାଡିବାନି, କାହିଁକି ନା ସିଏ ହେଲେ ମଟନ କାଙ୍ଗାଳି।
ନାଇଁ, ମୁଁ ପିଓର ଭେଜିଟେରିଆନ।
ଜମା ନୁହଁ, ଜମା ସେ ମିଛ କହୁଛନ୍ତି, ତାଙ୍କ କଥା ଜମା ବି ବିଶ୍ୱାସ କରନ୍ତୁନି।
ମିଛ ନୁହଁ, ଏଇଟା ସତ କିନ୍ତୁ।
ନା ଜମା, ଇଏ ସତରେ ଇଏ ଏତେ ସୁନ୍ଦର ଯେ ତାଙ୍କ ମାନେ ମିଛ କଥାଟା ବି ଧରା ହିଁ ପଡୁନି। ସେ ଆମକୁ ଏତେ ସହଜରେ ମିଛ କହୁଛନ୍ତି, ଆମେ ଜାଣିପାରୁନୁ। ତ ଅପା କେମିତି ଅଛନ୍ତି?
ଭଲ ଅଛି।
ତ ସମସ୍ତେ କୁହ, ମୁଁ କଣ କହିବି, କିଛି ତ କହିପାରିବିନି, କାହିଁକି ନା ଦେଖିକି ମୁଁ ପୁରା ମୋ ମୁଣ୍ଡ ଖରାପ ହେଇଗଲାଣି। ମୁଁ କିଛି ବି କହିପାରୁନି, ମୋ ମୁଣ୍ଡକୁ କିଛି ବି କଥା ଆସୁନି। ଯାହା ବି ଭାବୁଛି ସେ ସବୁ ଏମିତି ଉପରକୁ ଖାଲି ଡେଇଁକି ପଳଉଛି। ତ କେମିତି ସବୁ ଚାଲିଛି ପ୍ରିପାରେସନ?
ନମସ୍କାର ସମସ୍ତଙ୍କୁ। ପ୍ରିପାରେସନ କଣ, ପ୍ରିପାରେସନ ପୁରା ଚାଲିଛି ଆଉ ଷ୍ଟେଜ ତ ଦେଖୁଛେ ରେଡି ହେଇନାହିଁ। ଆମେ ଖାଲି ଆସିକି 3ଟାରୁ ଖାଲି ଚକ୍କର କାଟୁଛୁ, ଆଉ କିଛି ହେଇନାହିଁ।
ପ୍ରିପାରେସନ କିଛି ବି ହେଇନି, ସତ କଥା ମୁଁ କହୁଛି, ପ୍ରିପାରେସନ କିଛି ବି ହେଇନି। ଆମକୁ ସକାଳ 12ଟାରୁ ଡାକି ଦେଇଛନ୍ତି, ଡାକିକି ଏଠି ଠିଆ କରେଇଛନ୍ତି। ଆମେ ଖାଲି ଏପଟ ସେପଟ ଏପଟ ସେପଟ ହେଇକି ବୁଲୁଛୁ। ଏଠି କିଛି ବି ହେଇନି, କିନ୍ତୁ ହବ, ବହୁତ କିଛି ହବ। ଆପଣମାନେ ନିଶ୍ଚୟ ଦେଖିବେ ତରଙ୍ଗ ପରିବାର ଉତ୍ସବ 2026। ସବୁ ବର୍ଷ କିଛି କିଛି ନା କିଛି ନୂଆ ତରଙ୍ଗ ଭେଟି ଦିଏ। ଏଇ ବର୍ଷ ବି ସେମିତି କିଛି ନୂଆ ଭେଟି ଦବ। ବହୁତ କିଛି ଟ୍ୱିଷ୍ଟ ଅଛି, ୟୁନିକ୍ ସବୁ କିଛି ଜିନିଷ ଅଛି। ଆଉ ମୁଁ କିଛି କହିବିନି, ଅପା କହିବେ।
ମୋ ହାଲତ ପୁରା ଏକଦମ ଖରାପ। ନାଇଁ, ଆକ୍ଚୁଆଲି ମୁଁ ତ ତରଙ୍ଗକୁ thanks କରିବି, ଯାହା ହଉ ପ୍ରତିବର୍ଷ ମୋତେ ତରଙ୍ଗ ପରିବାର ଉତ୍ସବରେ କିଛି ନା କିଛି କରିବା ପାଇଁ ଚାନ୍ସ ଦିଅନ୍ତି। ଏଇଟା ଭଗବାନଙ୍କ ଆଶୀର୍ବାଦ ଆଉ ତରଙ୍ଗର ଗୋଟେ ବ୍ଲେସିଂସ୍ ମୋ ପାଇଁ। ତରଙ୍ଗ, thanks two ତରଙ୍ଗ, ଏ ବର୍ଷ ବି ମୋତେ ଚାନ୍ସ ମିଳିଛି କିଛି କରିବା ପାଇଁ। ବଟ୍ ଅନଫର୍ଚୁନେଟଲି ଡ୍ୟାନ୍ସ କରିପାରୁନି, ଯେହେତୁ ମୋର ସର୍ଜରୀ ହେଇଛି, ସେଟା ଅଲ୍ ଓଭର ଓଡ଼ିଶାରେ ସମସ୍ତେ ଜାଣିସାରିଲେଣି। ତ ସେଥିପାଇଁ କି ଟିକେ ହାଲକା ଫୁଲକା ଆକ୍ଟ ଅଛି ଆଣ୍ଡ ଏଥର ଟିକେ ଡିଫରେଣ୍ଟ ଡିଫରେଣ୍ଟ ପ୍ରୋଗ୍ରାମ୍ ଅଛି। ଲାଇକ୍ ଯାହା ବି ହେବ ସେଇଟା ଆପଣମାନେ ପ୍ରୋମୋରେ ଦେଖିପାରିବେ। କିନ୍ତୁ ମୁଁ ତ ସବୁ ବର୍ଷ ଭଳିଆ ଏନ୍ଜୟ କରେ, ଏଥର ବି ମୁଁ ଏନ୍ଜୟ କରିବା ପାଇଁ ଆସିଛି। କିନ୍ତୁ ଷ୍ଟେଜ୍ କାମ ଯେହେତୁ ହେଇନି, ଆମେ ଆସିକି ଟିକେ ୱେଟ୍ କରୁଛୁ। ଷ୍ଟେଜ୍ କାମ ସରିଲେ ପୁଣି ଆମର ରିହର୍ସାଲ୍ ଷ୍ଟାର୍ଟ ହେବ।
ତ ୟାଙ୍କୁ ତ ସମସ୍ତେ ଜାଣିଛନ୍ତି, କଣ କହିବି, ସେ ଯୋଉ ଆକ୍ଟିଂ କରିଥିଲେ, କଣ କହିବା।
ନମସ୍କାର ସମସ୍ତଙ୍କୁ। ମୋତେ ତ ଏଇଠିକି ଆସିକି ବହୁତ ଖୁସି ଲାଗୁଛି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏତେ ବଡ଼ ଷ୍ଟେଜ୍ରେ, ମୋର ଫାର୍ଷ୍ଟ ଏକ୍ସପିରିଏନ୍ସ ଏଇଟା ତରଙ୍ଗ ପରିବାର ଉତ୍ସବର। ବହୁତ ଖୁସି ଲାଗୁଛି ମୋତେ।
Thanks two ତରଙ୍ଗ।
Thanks two ତରଙ୍ଗ, ମୋତେ ଏତେ ବଡ଼ ଷ୍ଟେଜ୍ରେ ପରଫର୍ମ କରିବାର ଚାନ୍ସ ମିଳିଛି ଆଜି ଏଇଥରକ।
ସମସ୍ତେ ଆମେ ବହୁତ ଏକ୍ସାଇଟେଡ୍ ଅଛୁ, ବହୁତ ଖୁସି ଅଛୁ। ଅପାଙ୍କର ଦେହ ଭଲ ନାହିଁ, ସର୍ଜରୀ ସେ, ତାପରେ ବି ସିଏ ଆସିକି ଆମ ସମସ୍ତଙ୍କ ସହିତ ଏଇଠି ମାନେ କ'ଣ ନିଜେ ଏନ୍ଜୟ କରୁଛନ୍ତି। ଆମ ସମସ୍ତଙ୍କୁ ବି ଖୁସି ଲାଗୁଛି, ଭଲ ଲାଗୁଛି। ତ ଆମେମାନେ ପରଦା ସାମ୍ନାରେ ଆପଣମାନଙ୍କୁ ଏଣ୍ଟରଟେନ୍ କରୁ, କିନ୍ତୁ ପରଦା ପଛରେ ବହୁତ କିଛି ଜିନିଷ ଥାଏ, ଯେମିତିକି ଅପାଙ୍କର ଦେହ ଭଲ ନାହିଁ, ଏ ଛୁଆଟାକୁ ବି ଜ୍ୱର ହେଇଯାଇଛି।
ଜଷ୍ଟ ଜ୍ୱର ହେଲା, ଏଇ ଅଧଘଣ୍ଟା ହେଲା ତାକୁ ଜ୍ୱର, ମାନେ ପ୍ରବଳ ଜ୍ୱର। ସେ କ'ଣ କରିବ, ମାନେ କେମିତି ରିହର୍ସାଲ୍ କରିବ, ମୁଁ ସେଇ କଥା ଭାବୁଛି। କିନ୍ତୁ ତାର ମାନେ ସେ କରିଦେବ, ସେତିକି ସ୍ପିରିଟ୍ ଅଛି ତାର, ସେ କରିଦେବ।
କିନ୍ତୁ ତାପରେ ବି କେବଳ ଆପଣ ଆଉ ଆପଣମାନଙ୍କ ପାଇଁ ହିଁ ଆମେ ଆସିକି ଏଇଠି ପହଞ୍ଚିଛୁ। ଯାହା ବି କରିବୁ ଆପଣମାନଙ୍କ ପାଇଁ, କାହିଁକିନା ଯେମିତି କୁହନ୍ତି ଦର୍ଶକ ହେଉଛନ୍ତି ଭଗବାନ। ତ ଆପଣମାନେ ଆମକୁ ସେତିକି ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଦେହ ଖରାପ ଥାଉ ଯାହା ବି ଥାଉ ଆମେ ଦୌଡ଼ିକି ପଳେଇ ଆସୁଛୁ, ବାନ୍ଧି ହେଇକି ଅଛୁ। ଆଉ ଯେମିତି ସମସ୍ତେ କହିଲେ କି ତରଙ୍ଗ ସମସ୍ତଙ୍କୁ ବହୁତ ଭଲ ଅପରଚ୍ୟୁନିଟି ଦେଇଛି, ଯେମିତି ସେମିତି ମୋତେ ବି ଗୋଟେ ବହୁତ ବଢ଼ିଆ ଅପରଚ୍ୟୁନିଟି ମିଳିଛି, କାହିଁକି ନା ଆୱାର୍ଡ଼ ଶୋ ସବୁ ବର୍ଷ ହୁଏ, ଆଉ ଆୱାର୍ଡ଼ ଶୋରେ ପରଫର୍ମ ଯେଉଁମାନେ କରନ୍ତି ମୋତେ ଲାଗେ କି ସେମାନେ ବହୁତ ଭାଗ୍ୟବାନ।
ନିହାତି ନିହାତି।
କାହିଁକି ନା ସମସ୍ତଙ୍କୁ ପରଫର୍ମ କରିବା ପାଇଁ ଚାନ୍ସ ମିଳେନି। ତ ଯଦି ଆମେମାନେ ଏଠି ପରଫର୍ମ କରୁଛୁ, ତ ନିହାତି ଆମେ ସେତିକି ଲକି। ଆଉ ମୁଁ ବି thanks ଜଣେଇବି ତରଙ୍ଗକୁ କି ଏମିତି ଗୋଟେ ପ୍ଲାଟଫର୍ମ ଆମ ସମସ୍ତଙ୍କ ପାଇଁ ଭେଟି ଦେଇଛି।
ଆଉ ଏଥର ଆକ୍ଚୁଆଲି ମୁଁ ଆଉ ଗୋଟେ କଥା କହିବାକୁ ଚାହିଁବି, ଏଇଥର ମାନେ ଏଇ 2026ରେ ତରଙ୍ଗ ପରିବାର ଉତ୍ସବରେ ଆପଣମାନେ ନୂଆ ନୂଆ ଚେହେରା ସବୁ ଦେଖିବାକୁ ପାଇବେ।
ନିହାତି। ମୋର ବି ଏଇଟା ଫାଷ୍ଟ ଏକ୍ସପିରିଏନ୍ସ। ମୁଁ ବି ମାନେ ତରଙ୍ଗରେ ଏବେ ଏବେ ଜଏନ୍ କରିଛି, ଆଉ ଯୋଉ ତରଙ୍ଗ ପରିବାର ଉତ୍ସବର ବି ମୋର ମାନେ ଫାଷ୍ଟ ଏକ୍ସପିରିଏନ୍ସ।
ତ ଫାଷ୍ଟ ଏକ୍ସପିରିଏନ୍ସରେ ମୋର ପୁଣି ମାନେ ଷ୍ଟେଜ୍ ପରଫର୍ମାନ୍ସ କରିବା ପାଇଁ ଚାନ୍ସ ମିଳିଛି, ସେଇଟା ବହୁତ ବଡ଼ କଥା। କାରଣ ମୁଁ ଏମିତି ଶୁଣିଛି ସମସ୍ତେ କରୁଛନ୍ତି, ତରଙ୍ଗରେ କାମ କରୁଛନ୍ତି ଆଉ ପରିବାର ଶୋରେ ବି ମାନେ ଭାଗ ନେଉଛନ୍ତି, କିନ୍ତୁ ପରଫର୍ମାନ୍ସ କରିବାକୁ ବହୁତ ଜଣଙ୍କୁ ଚାନ୍ସ ମିଳେନି। ତ ଫାଷ୍ଟ ଟାଇମ୍ ଆମକୁ ଚାନ୍ସ ମିଳିଛି ମାନେ ବହୁତ ବଡ଼ କଥା ଆମ ପାଇଁ। ତ thanks, ମୁଁ ବି ତରଙ୍ଗକୁ thanks ଜଣେଇବି, ଆମକୁ ଏତେ ସାରା ଅପରଚ୍ୟୁନିଟି ଦେଇଛନ୍ତି। Thank you. ଆଉ
ତ କଣ କହୁଛୁ ଶୁଣୁ, ଗୋଟେ ସତ କଥା କହିବି ତ ରାଗିବୁନି?
ନାଇଁ, ରାଗିବିନି।
ଯୋଉ ସେପଟେ ପାଚେରୀ ନାହିଁ, ସେପଟେ ଡେଇଁକି ଆସିଛି।
ହଁ, ତୁ କାହିଁକି?
କାଇଁ ତମକୁ ଆଲାଉ କଲେନି ନା କଣ?
ଛାଡ଼ିଲେନି ପରା, କଣ କରିଥାନ୍ତି କହୁନାହାନ୍ତି?
କେମିତି ଛାଡ଼ିଲେନି? ଆରେ ଦେଖ, ତୋ ସହିତ ତ ଆଗରୁ ଚିହ୍ନା ପରିଚିତ ହେଇଛି, କାରଣ ତୁ ତ ମେଣ୍ଢାଶାଳ ନାଁରେ ପୁରା ପରିଚିତ ଅଛୁ। ତତେ ପୁଣି କେମିତି ଛାଡ଼ିଲେନି?
ଦେଖିଲେ ତ କଣ କହିଥିଲି?
ମୁଁ ପୁରା କନଫ୍ୟୁଜ ହେଇଯାଉଛି ତୁ ଏଇ କଥା।
ମଜାମସ୍ତି ତ ଏମିତି ଆମମାନଙ୍କର ଚାଲିଥିବ, ଆହୁରି ବହୁତ ଆର୍ଟିଷ୍ଟ ମାନେ ଆସିବେ, ସମସ୍ତଙ୍କର ଆଜି ଗୋଟେ ମହାମିଳନ ହବ। ତ ଏବେ ଆମର ଷ୍ଟେଜ ରିହର୍ସାଲ ଅଛି, ଆମେ ରିହର୍ସାଲ କରିବୁ, ତାପରେ ଆପଣମାନଙ୍କ ସହିତ କଥା ହବା।
ନହେଲେ ଆମେ ଏମିତି ଗପୁଥିବା, ଗପ ସରିବନି କି ଆମେ ରିହର୍ସାଲ କରିବୁ।
ଟାଟା, ବାଏ ବାଏ।
ତ ଚାଲନ୍ତୁ, ସେମାନେ ତ ପଳେଇଲେ ପ୍ରାକ୍ଟିସ ପାଇଁ, ଆଉ କୋଉମାନେ ଆସୁଛନ୍ତି ଆମେ ଯିବା ତାଙ୍କ ସହିତ କଥା ହବା।
ତରଙ୍ଗ ପରିବାର ଉତ୍ସବ 2026 ଏଇ ରବିବାର ସନ୍ଧ୍ୟା ୬:୩୦ ତରଙ୍ଗ ଓ ତରଙ୍ଗ ପ୍ଲସରେ।